କ୍ୟାମେରାମ୍ୟାନ୍ ମାନସ ହତ୍ୟା ଘଟଣାରେ ଶର୍ମିଷ୍ଠା, ନିରଞ୍ଜନ ଆଉ ତାଙ୍କ ସହଯୋଗୀମାନେ ଭଦ୍ରକ ଜେଲରେ ଅଛନ୍ତି। ଏହାରି ଭିତରେ ଝୁନା ଆଉ ଶର୍ମିଷ୍ଠା ଏକାକୀ ଗୋଟିଏ ସେଲରେ ରହୁଥିବା ବେଳେ ବାବୁ ନିରଞ୍ଜନ ଏକାକୀ ରହୁଛନ୍ତି। ଆଉ ଏହି ସମୟରେ କାଳେ ନିଜର ନିଶାକୁ ଛାଡ଼ି ପାରୁନାହାନ୍ତି ବାବୁ ନିରଞ୍ଜନ, ମାନେ କବିତା ଲେଖିବା ନିଶାକୁ। ଜେଲରେ ରହି କାଳେ କାରା କବିତା ଲେଖୁଛନ୍ତି ବାବୁ ନିରଞ୍ଜନ। ଜେଲରୁ ବାହାରିବା ପରେ କାଳେ ଆଉ କବିତା ଲେଖିପାରିବେନି, ସେ ଭୟ ଘାରିଛି ବାବୁ ନିରଞ୍ଜନକୁ। ଆଉ ସେଥିପାଇଁ କାଳେ ସେ ପ୍ରାକ୍ଟିସ୍ ମଧ୍ୟ ଜାରି ରଖିଛନ୍ତି। ଶର୍ମିଷ୍ଠା ଆଉ ଝୁନା ଜେଲ୍ ଭିତରେ ଥିବା ଶିବ ମନ୍ଦିରରେ ପୂଜା କଲାବେଳେ ବାବୁ ନିରଞ୍ଜନ କାଳେ କାରା କବିତା ଲେଖୁଛନ୍ତି। ଆଉ ଏ କବିତାର ଶୀର୍ଷକ କାଳେ ଦେଉଛନ୍ତି, ଏ ଦୁନିଆ କହୁଛି ଦୋଷ କାଳେ ମୋର ଏକା। ଏମିତି କିଛି ଶୀର୍ଷକରେ କବିତା ଲେଖୁଛନ୍ତି ବାବୁ ନିରଞ୍ଜନ। ତତେ ଭଲ ପାଇ କି ପାପ କଲି ମୁଁ, ପାପିରେ ହେଲି ମୋ ଗଣା। ମାନସକୁ ମାରିଦେଇ କି ଲାଭ ପାଇଲୁ, କରିଦେଲୁ ମତେ ବାଟ ବଣା। କ୍ରାଇମବ୍ରାଞ୍ଚକୁ ମୋ ପ୍ରେମ ଡାଏରୀ ଦେଲୁ, କରିଦେଲୁ ମତେ ଏକା। ଏବେ ପ୍ରତି ମୁହୂର୍ତ୍ତରେ ହୋଇଯାଉଛି ମୁଁ ଲୋକ ହସା, ଲୋକ ହସା। ଏଭଳି କିଛି କାରା କବିତା ଲେଖୁଛନ୍ତି ବାବୁ ନିରଞ୍ଜନ। ଆଉ ମୋ ପ୍ରେମ ଭରା ଡାଏରୀକୁ କ୍ରାଇମବ୍ରାଞ୍ଚକୁ ଦେବା ପୂର୍ବରୁ ଟିକିଏ ବି ଭାବିଲୁନି ମୋ କଥା? ମୁଁ ଜଣେ A1 officer ଥିଲି, ମୋଟା ଅଙ୍କର ଦରମା ପାଉଥିଲି, ଅବସର ନେଇଥିଲି, ପୁଳେ ଟଙ୍କା ପାଇଥିଲି। ତତେ କେତେ ସାହାଯ୍ୟ କରିନଥିଲି ମୁଁ? ଟଙ୍କା, ପ୍ରେମ, ମନ ସବୁ କିଛି ଦେଇଥିଲି। ହେଲେ ତୁ କ'ଣ କଲୁ? ମତେ ଭଣ୍ଡେଇ ଦେଲୁ। ମୋ ପାୱାର ଆଉ ତୋ ପାୱାର ମିଶି ଏକ ବଡ଼ ପାୱାର ହୋଇଥାନ୍ତା, କିନ୍ତୁ ମୁଁ ଏବେ ଜାଣୁଛି ତୁ ଥିଲୁ ପାୱାରଲେସ୍। ମୋ ବଳରେ ତୁ ହେଉଥିଲୁ ବଳିଆନ। ଏମିତି କିଛି କୋହଭରା କାରାକବିତା ଲେଖୁଛନ୍ତି ବାବୁ ନିରଞ୍ଜନ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.